ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କର ହୀନ ପ୍ରୟାସ ଅଭିଯୋଗ। ବିଜେଡି ରାଲି ଭିତରେ ହଠାତ୍ ଧସେଇ ପଶିଲା ଏକ ସ୍କର୍ପିଓ। ଅଳ୍ପକେ ବର୍ତ୍ତିଲେ ଧର୍ମଶାଳା ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଘଟିଛି ବଡ଼ ଅଘଟଣ। ବିଜେଡି ରାଲି ଚାଲିଥିବା ସମୟରେ ଅଚାନକ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର ସ୍କର୍ପିଓ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ସୂଚନା ଅନୁଯାୟୀ, ଧର୍ମଶାଳା ଅନ୍ତର୍ଗତ ପାଖର ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ କ୍ୟାମ୍ପେନ୍ ଚଳାଇଥିଲା ବିଜୁ ଜନତା ଦଳ। ହଜାର ହଜାର କର୍ମୀଙ୍କ ଗହଣରେ ପ୍ରଚାର କରୁଥିଲେ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ଠିକ୍ ଏହି ସମୟରେ ହଠାତ୍ ରାଲି ଭିତରକୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର ସ୍କର୍ପିଓ। ବିଧାୟକ ପ୍ରଣବ ବସିଥିବା ଗାଡ଼ି ଆଗକୁ ସ୍କର୍ପିଓଟି ମାଡ଼ି ଆସିବା ବେଳକୁ ତାଙ୍କ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ବିଧାୟକ। ତେବେ ସ୍କର୍ପିଓ ଧକ୍କାରେ ରାଲିରେ ସାମିଲ ହୋଇଥିବା ଅନେକ କର୍ମୀ ଗୁରୁତର ଆହତ ହେବା ସହ ଅନେକ ଦୁଇଚକିଆ ଯାନ ଭାଙ୍ଗିଥିବା ଜଣାପଡ଼ିଛି। ସେପଟେ ସ୍କର୍ପିଓ ଛାଡ଼ି ପ୍ରାଣ ଭୟରେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଉପସ୍ଥିତ କର୍ମୀଙ୍କ ଅଭିଯୋଗ ପ୍ରକାରେ ଏହି ସ୍କର୍ପିଓକୁ ଉକ୍ତ ନିର୍ବାଚନ ମଣ୍ଡଳୀର ଜଣେ ପୂର୍ବତନ ସରପଞ୍ଚ ଦିଲୀପ ବେହେରା ଚଲାଉଥିଲେ ଏବଂ ଏଭଳି ଘଟଣା ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସମର୍ଥକ। ଏଥିସହ ଏହା ବିରୋଧୀ ଦଳଙ୍କ ହୀନ ଚକ୍ରାନ୍ତ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ପ୍ରଥମେ ଆମର ପାଖର ପଞ୍ଚାୟତ ରାଲି ଚାଲିଥିଲା। ଆମେ ପାଖର ଗାଁରୁ ଆମେ ଛାଡ଼ି ଯେତେବେଳେ ଓସର ଗାଁରେ ଯାଇଥିଲୁ, ଓସର ଗାଁର ସରିବା ପରେ ଆମେ ଯେତେବେଳେ ରାଜ ମାନେ ଏନ୍ଏଚ୍ରେ ଯେତେବେଳେ ଆମେ ଗତି କରୁଥିଲୁ, ସେହି ସମୟରେ ସାଡ଼ୁ ଏକ ସ୍କର୍ପିଓ ଆସି ଆମ ଯେଉଁ ସବୁ ବାଇକ୍ ଫାଇକ୍ ଥିଲା, ମାନେ ହଠାତ୍ ଆମେ କିଛି ଜାଣି ବି ପାରିଲୁନୁ, ସେ ଆସି ଏମିତି ବାଡ଼େଇକି ଏମିତି ଆମ ଲୋକମାନଙ୍କୁ ପଳେଇଲା। ଆମେ ମାନେ ସେ ଦୃଶ୍ୟ ବି ଆମେ ଭାବି ବି ପାରୁନୁ କ'ଣ ପାଇଁ ଏମିତି ହେଲା, କିଏ ସେ ଗାଡ଼ି କିଏ। ତାପରେ ମାନେ ଆମେ ସ୍ତବ୍ଧ ହୋଇଯାଇଥିଲୁ। କ'ଣ ପାଇଁ ବି ଏମିତି ହେଲା ଆମେ ବି ଜାଣିନୁ। ଆମେ ସୁରୁଖୁରୁରେ ଆମର ରାଲିଟି ଚାଲିଥିଲା, ଶାନ୍ତିପ୍ରିୟ ଭାବରେ ଆମ ରାଲି ଆମର ବିଧାୟକଙ୍କ ଦ୍ୱାରା ଆମର ଚାଲିଥିଲା। କିନ୍ତୁ ହଁ, ବିଧାୟକ ଥିଲେ।
ବିଧାୟକ ଥିଲେ ବି ରାଲିରେ?
ନିଶ୍ଚିତ ଭାବରେ ହଁ, ବିଧାୟକ ନିଶ୍ଚିତ ଭାବରେ ଆଗରେ ଥିଲେ।
ବିଧାୟକ କୋଉଠି ଥିଲେ? ରାଲି ଆଗରେ ଥିଲେ?
ଆମକୁ ଲାଗୁଛି ଯେମିତି ବିଧାୟକଙ୍କ ଗାଡ଼ି ଆଡ଼ୁ ତାଙ୍କ ଗାଡ଼ି ମଧ୍ୟ ମାଡ଼ି ଆସୁଥିଲା। ଆମର ଡ୍ରାଇଭରର ଚତୁରତା ସହିତ ଯେତେବେଳେ ଗାଡ଼ିଟିକୁ ବଙ୍କେଇ ଦେଇଥିଲେ, ତାର ଷ୍ଟେରିଂ ଧରି ବଙ୍କେଇ ଦେଇଥିଲା, ଯାହା ବିଧାୟକ ସେଭ୍ ହେଇଯାଇଥିଲେ। କିନ୍ତୁ ଆମର ଲୋକମାନେ ବହୁତ ଆଘାତ ହେଇଛନ୍ତି।
କେତେ ଜଣ
ହଁ, ପାଖାପାଖି 5ରୁ 10 ଜଣ ନିହାତି ଭାବରେ ଆଘାତ ହେଇଛନ୍ତି।
ମୋବାଇଲ ବନ୍ଦ।
20ରୁ 20-25ଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସବୁ ବାଇକ୍ ମଧ୍ୟ ସେଇ ରାଜରାସ୍ତାରେ ମଧ୍ୟ ପଡ଼ିଥିବା ଦୃଶ୍ୟ ବି ଆପଣମାନେ ଦେଖିଥିବେ କି କେଉଁଠି ମଧ୍ୟ ପାଇବେ। ବହୁତ ଭୟାନକ ଥିଲା। ଏଭଳି ଅରାଜକତା ଧର୍ମଶାଳା କେବେ ଆମେ ଦେଖି ବି ନଥିଲୁ। ପ୍ରଥମ ଥର ପାଇଁ ଏଭଳି ଆମେ ଦେଖୁଛୁ, ଯାହାଫଳରେ ମାନେ ଆମେ କ'ଣ ଧର୍ମଶାଳାବାସୀ ଏ ଜିନିଷ କେବେ ଦେଖି ବି ନଥିବେ।
କାହାକୁ ଦାୟୀ କରିବେ ଏଥିପାଇଁ?
ନିହାତି ଭାବରେ ବିରୋଧୀ ଦଳରେ ନିହାତି ଭାବରେ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। କୌଣସି ନା କୌଣସି ଭାବେ ବିଧାୟକ ପୁରା ଡାଇରେକ୍ଟ ସେମାନେ ତାଙ୍କ ବିଧାୟକଙ୍କର ଜୀବନ ପ୍ରତି ବହୁତ ବିପଦ ମଧ୍ୟ ବର୍ତ୍ତମାନ ଅଛି। ତାଙ୍କୁ ପୁରା ମାରିବା ପାଇଁ ଏଇଟା ପୁରା ସମ୍ପୂର୍ଣ୍ଣ ପ୍ରୟାସ ଥିଲା ବିଧାୟକ।
ଅନ୍ୟପଟେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା। ସେଇ ସମୟରେ ଯାହା ଜଣାପଡ଼ୁଛି, ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି, ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ ତିନି ଚାରି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ।
ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା?
ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ, ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଗାଡ଼ି ଭଙ୍ଗା ହେଇଛି, ହାଇୱା।
ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନିର୍ବାଚନକୁ ମାତ୍ର ଆଉ ହାତଗଣତି ଦିନ ବାକି ଅଛି। ଏଭଳି ସମୟରେ ସାମ୍ନାକୁ ଆସିଥିବା ଅଘଟଣ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଏହି ଘଟଣା ପଛରେ ସିଧାସଳଖ ବିରୋଧୀ ଦଳଙ୍କ ହାତ ଥିବା ସନ୍ଦେହ କରିଛନ୍ତି ବିଧାୟକଙ୍କ ସମର୍ଥକ। Bureau report, rising Odisha.